ବାରିପଦାରୁ ଆସିକି ପହଞ୍ଚିଗଲି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ମୁଁ ଓଲା ବୁକ୍ କରିଥିଲି। ଓଲାରୁ ହେଉଛି ଭାଇ ଆସିକି ସେ ମୋତେ ନେଇକି ଯାଉଛନ୍ତି। ତ ଆଜି ମୁଁ ସତରେ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୁଁ କେବେ ବି ବସିନି, ଆଜି ପ୍ରଥମ ଥର। ତ ମୋର ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଯାଉଛି। ତ ଆଗକୁ ମୋ ସହିତ ଚାଲନ୍ତୁ, କ'ଣ କ'ଣ ଅଛି ମୁଁ ଦେଖାଉଛି। ଦେଖିପାରୁଥିବେ ଗାଇସ୍, ମୁଁ ଏୟାରପୋର୍ଟ ଭିତରେ ଏବେ ପଶି ଆସିଲି। ତ ଆପଣମାନେ ଯେବେ ବି ଆସିବେ, ନିଜର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଆଉ ଅନଲାଇନ୍ରୁ ଯେଉଁ ଟିକେଟ୍ ବୁକିଂ କରିଥିବେ, ସେଇଟା ଆଣିବେ। ତ ଯେତେବେଳେ ଏଣ୍ଟ୍ରି ପୂର୍ବରୁ ଗାର୍ଡ଼ ଯିଏ ଅଛନ୍ତି, ସେ ଦେଖିବେ। ଆଉ ଏଇଟା ହେଉଛି, ଦେଖିପାରୁଥିବେ ଯେ ହେଉଛି ଏୟାରପୋର୍ଟର ହେଉଛି ୱାସରୁମ୍। ତ ୱାସରୁମ୍ର ବି କିଛି ଇସ୍ୟୁ ନାହିଁ। ଏଇଟା ଆମ ବ୍ୟାଗ୍ ସବୁ ହେଉଛି ଯାଉଛି ଚେକିଂ ପାଇଁ। ତ ମୋତେ ବୋର୍ଡ଼ିଂ ପାସ୍ ମିଳିନି, ତ ମୁଁ ଏବେ ଯିବି ଲାଇନ୍ରେ ଛିଡ଼ା ହେବା ପାଇଁ। ଦେଖିପାରୁଥିବେ ଯେ ମୋ ବୋର୍ଡ଼ିଂ ପାସ୍ ଆସିକି ରେଡ଼ି ହେଇଯାଇଛି। ଏବେ ହେଉଛି ଗାଇସ୍, ଆମ ବସ୍ ଆସିଯିବ। ଦେଖିପାରୁଥିବେ, ଏବେ ହେଉଛି ବସ୍ ଆସିଗଲା ଆମକୁ ନେବା ପାଇଁ, ମାନେ ଯେଉଁଠି ଫ୍ଲାଇଟ୍ ଠିଆ ହେଇଛି। ଏବେ ମୁଁ ବସ୍ ଭିତରୁ ହିଁ ଦେଖୁଛି ଫ୍ଲାଇଟ୍ଟାକୁ, ତଳକୁ ଏବେ ବି ମୁଁ
पर्दे के पास पर लाल व सफेद रंग से स्पष्ट बने हैं। बाहर जाने का रास्ता बताने के लिए फर्श के साथ लाइट स्ट्रिप्स लगी हैं। अपनी सीट बेल्ट को बांधने के लिए दोनों सिरों को सामने लाकर परस्पर जोड़कर दबाएं। खोलने के लिए बकल ट्यूब के दाएं उठाकर दोनों सिरे अलग कीजिए। आपसे अनुरोध है, सीट की जेबों में रखे सुरक्षा निर्देश कार्ड को पढ़ लें। आपकी जानकारी के लिए इस विमान में एक रक्षक ऑक्सीजन उपलब्ध है। Ladies and gentlemen, we will now start arriving the emergency exit and the of the flight
ହେଉଛି ଆମେ ଫ୍ଲାଇଟ୍ ଭିତରେ ବସିଗଲୁଣି ଆଉ ହେଉଛି ଏବେ ସିଏ ଟେକ୍ ଅଫ୍ କରୁଛି। ତ ଚାଲନ୍ତୁ ମୋ ସହିତ, ଝାରସୁଗୁଡ଼ାରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ ଗାଇସ୍, ମୁଁ ହେଉଛି ଆସିକି ଝାରସୁଗୁଡ଼ାରେ ପହଞ୍ଚିଗଲି। ତ ମୋ ଏକ୍ସପିରିଏନ୍ସ ବହୁତ ସୁନ୍ଦର ରହିଲା। ତ ଆପଣମାନେ ବି ଯାଆନ୍ତୁ, ଫ୍ଲାଇଟ୍ରେ ବସନ୍ତୁ ଆଉ ନୂଆ ନୂଆ ଅନୁଭୂତି ନିଅନ୍ତୁ। Thank you.